ଫଙ୍ଗସ୍ ରୋଗର ଲକ୍ଷଣ କ'ଣ ଓ କେମିତି ଏଥିରୁ ନିଜକୁ ସୁରକ୍ଷିତ ରଖିବା? କରୋନା ସଙ୍କଟ ମଧ୍ୟରେ କଳା ଫିମ୍ପି ବା ବ୍ଲାକ୍ ଫଙ୍ଗସ୍ ରୋଗ ଚିନ୍ତାର କାରଣ ହୋଇଛି। ସାଧାରଣତଃ କୋଭିଡ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବ୍ୟକ୍ତି କିମ୍ବା କୋଭିଡରୁ ସୁସ୍ଥ ହେଉଥିବା ବ୍ୟକ୍ତିମାନେ ବ୍ଲାକ୍ ଫଙ୍ଗସରେ ଅଧିକ ମାତ୍ରାରେ ଶିକାର ହେଉଛନ୍ତି। ତେବେ ଏହି ରୋଗର ଲକ୍ଷଣ କ'ଣ ରହିଛି, କେଉଁମାନଙ୍କୁ ଏହା ହେବାର ଅଧିକ ସମ୍ଭାବନା ରହିଛି ଏବଂ କିପରି ଏଥିରୁ ରକ୍ଷା ପାଇପାରିବା, ଆସନ୍ତୁ ଜାଣିବା। ବ୍ଲାକ୍ ଫଙ୍ଗସ୍ ରୋଗର ଲକ୍ଷଣ: ନାକ ଓ ଆଖିର କୋଣ ଲାଲ ପଡ଼ି ଫୁଲିବା ଓ ଯନ୍ତ୍ରଣା ହେବା, ଜ୍ୱର ହେବା, ମୁଣ୍ଡ ବିନ୍ଧିବା, କାଶ ହେବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ବାନ୍ତିରେ ରକ୍ତ ପଡ଼ିବା, ମାନସିକ ଅବସ୍ଥା ବିଗିଡ଼ିଯିବା। ଏପରି ଲକ୍ଷଣ ଦେଖାଗଲେ ହେଳା ନକରି ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ପରାମର୍ଶ କରନ୍ତୁ। କେଉଁମାନଙ୍କୁ ସଂକ୍ରମଣ ହେବାର ସମ୍ଭାବନା ଅଧିକ? ଅନିୟନ୍ତ୍ରିତ ମଧୁମେହ, କରୋନା କିମ୍ବା ଅନ୍ୟ ରୋଗ ପାଇଁ ଦୀର୍ଘଦିନ ଆଇସିୟୁରେ ଥିବା ବ୍ୟକ୍ତି, ଷ୍ଟିରଏଡ୍ ବା ଭରିକୋନାଜୋଲ ଆଦି ଔଷଧ ସେବନ କରୁଥିବା ବ୍ୟକ୍ତି, କର୍କଟ ରୋଗାକ୍ରାନ୍ତ ବ୍ୟକ୍ତି। କେତେବେଳେ ସନ୍ଦେହ କରିବେ? ଯଦି ନାକ ଓ ଆଖିର କୋଣ ଲାଲ ପଡ଼ି ଫୁଲିବା ସହ ଯନ୍ତ୍ରଣା ହେଉଥାଏ, ମୁହଁ ଓ କପାଳର ଗୋଟିଏ ପଟେ ଯନ୍ତ୍ରଣା ହେଉଥିଲେ, ନାକରୁ କଳା ସିଙ୍ଘାଣି ବାହାରୁଥିଲେ, ଛାତିରେ ଯନ୍ତ୍ରଣା ଓ ନିଶ୍ୱାସରେ କଷ୍ଟ ହେଲେ, ଦାନ୍ତ ଓ ମାଢ଼ିରେ ଯନ୍ତ୍ରଣା ହେବା ଓ ଦାନ୍ତ ହଲୁଥିଲେ, ଚର୍ମରେ ଘା ଭଳି ହୋଇ ତା ଉପରେ କଳା ପଡ଼ୁଥିଲେ। କିପରି ପ୍ରତିହତ କରିବେ? ସର୍ବଦା ପରିଷ୍କାର ମାସ୍କ ବ୍ୟବହାର କରନ୍ତୁ। ମାଟି, ଶିଉଳି କିମ୍ବା ଖତ ଆଦିରେ କାମ କଲାବେଳେ ଜୋତା ଓ ଗ୍ଲୋଭ୍ସ ପିନ୍ଧନ୍ତୁ। ମୋର ଏଇ ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।